ଜୟ ଜଗନ୍ନାଥ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତୁମକୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ସୁନ୍ଦର କଥା, ଯାହାକି ସମୟ ଆସିନି। ସମୟ ଆସିନି କହିବା ପୂର୍ବରୁ ଆମେ ଅନେକ କ୍ଷେତ୍ରରେ କହିଥିବା, ଅନେକ କ୍ଷେତ୍ରରେ ଭାବିଥିବା ଯେ ହଁ, ସମୟ ତ ହେଇନି, କରିବାନି, ଆଉ ପରେ କରିବା। ଏଇ ଭାବନା ଆମ ମନ ଭିତରେ ସମସ୍ତଙ୍କର ରହିଛି ଯେ ସମୟ ଆସିନି, ସମୟ ଆସିଲେ କରିବି, ଏବେ ତ ସମୟ ହେଇନି, ଆଉ ଟିକେ ପରେ ଗଲେ କରିବି। ଏଇ ଭାବନା ନେଇ କ'ଣ କରେ ନା, ଆମେ କ'ଣ କରୁନା, ସମୟ ସହିତ ଆସ୍ତେ ଆସ୍ତେ ସମୟ ଗଡ଼ିଯାଏ, ଅଥଚ ମନ ଭିତରେ ସେଇ ଧାରଣା ଆସିଥାଏ ଯେ ସମୟ ଆସିନି, ଆ ପରେ କରିବି, ଆଉ ଟିକେ ପରେ କରିବି, ଏବେ ନାହିଁ କରିବିନି, ଆଉ ଟିକେ ପରେ କରିବି, ସକାଳ ଅଛି ମାନେ ଉପରବେଳା କରିବି, ଉପରବେଳା ଅଛି ସନ୍ଧ୍ୟାରେ କରିବି, ଆଜି ଅଛିନି କାଲି କରିବି। ଏଇ ଭାବନା ଆମ ମନ ଭିତରେ ସମସ୍ତଙ୍କ ଭିତରେ ଜାଗ୍ରତ ରହିଛି, ମୋ ଭିତରେ ରହିଛି, ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ଏଇ କଥାକୁ ସୁନ୍ଦର ଭାବରେ ଲେଖିଛନ୍ତି ଆମର ସ୍ୱନାମଧନ୍ୟ ମହାନ ଆତ୍ମନ ଆଉ ଆଧ୍ୟାତ୍ମିକ ଦିଗ୍ଦର୍ଶନବାଦୀ ଆଉ ମହାନ ଆତ୍ମା, ସେ ପୂର୍ବତନ ସରପଞ୍ଚ ଥିଲେ। ତେଣୁ ସେ ହେଉଛନ୍ତି ସମ୍ମାନସ୍ପଦ ନିମାଇଁ ଚରଣ ଲେଙ୍କା। ନିମାଇଁ ଚରଣ ଲେଙ୍କା ମହୋଦୟ ଯେଉଁ କଥାଟି ଉଲ୍ଲେଖ କରିଛନ୍ତି ତାହା ଅତି ସୁନ୍ଦର ଆଉ ମାନେ ସୁନ୍ଦର ଆଉ ବହୁତ ମୂଲ୍ୟବାନ, ସେଥିରେ ଭାବିବାର କିଛି ନାହିଁ। ଆମେ ଯେଉଁ କହିଛେ, ଆମେ ଭାବୁଛେ ମନ ଭିତରେ ସମୟ ଆସିନି, ସମୟ ଆସିନି କହିବାର ତାତ୍ପର୍ଯ୍ୟକୁ ଇଏ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛନ୍ତି, କରିଛି, ଲେଖିଛନ୍ତି, ଯାହାକି ଆମକୁ ହୃଦବୋଧ କରିବ, ହୃଦୟକୁ ଛୁଇଁଯିବ ନିଶ୍ଚିତ ଭାବେ। ମୁଁ ଶୁଣି ସାରିଲା ପରେ, ମୁଁ ପଢ଼ି ସାରିଲା ପରେ ଯେଉଁ ମୁଁ ହୃଦୟକୁ ଛୁଇଁଛି, ସେଥିପାଇଁ ଆପଣମାନଙ୍କ ପାଖରେ ଜଣାଇବା ପାଇଁ ଉକ୍ତ ଗ୍ରନ୍ଥକୁ ମୁଁ ପଢ଼ିବା ପାଇଁ ଚାହୁଁଛି। ସେଥିପାଇଁ ଆପଣମାନେ ଟିକେ ସମୟ ଦେବେ, ଶୁଣିବେ ଆଉ ସେ ମହାନ ଆତ୍ମନ ନିମାଇଁ ଚରଣ ଲେଙ୍କାଙ୍କୁ ଧନ୍ୟବାଦ ଟିକେ ଦେବେ, ପ୍ରଣାମ କରିବେ। ଆସନ୍ତୁ ଆମେ ତାଙ୍କର ଭଲ ଶୁଭକାମନା କରିବା, ସୁନ୍ଦର ସ୍ୱାସ୍ଥ୍ୟ କାମନା କରିବା। ସେ ସଦାବେଳେ ସୁନ୍ଦର ସ୍ୱାସ୍ଥ୍ୟ ଜୀବନଯାପନ କରନ୍ତୁ, ଭଗବାନ ତାଙ୍କୁ ଦୀର୍ଘ ଆୟୁଷ ପ୍ରଦାନ କରନ୍ତୁ, ସୁସ୍ଥ ନିରୋଗ ଜୀବନଯାପନ ଦିଅନ୍ତୁ। ସେ ସଦାବେଳେ ଏଭଳି ଲେଖିଥାନ୍ତୁ, ଆମମାନଙ୍କୁ ଦିଗଦର୍ଶନ ଦିଅନ୍ତୁ। ଆମେ ଯେଉଁ ଅନ୍ଧକୂପ ଭିତରେ ରହିଛେ, ଅନ୍ଧକୂପ ଆଲୋକକୁ ଆମେ ଯିବା ପାଇଁ ରାସ୍ତା ଦେଖାନ୍ତୁ। ସେଥିପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା, ଆମେ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସଦାବେଳେ ସୁଖୀ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସଦାବେଳେ ଆନନ୍ଦ ଆନନ୍ଦିତ ରୁହନ୍ତୁ, ପରିବାର ବି ଶାନ୍ତି ଲାଭ କରୁ। ଆସନ୍ତୁ ଆଜି ଶୁଣିବା ସେଇ ମହାନ ଆତ୍ମାଙ୍କର ସମୟ ଆସେନି ପଦଟି କ'ଣ ଲେଖାଯାଇଛି, କ'ଣ ଲେଖିଛନ୍ତି। ଆତ୍ମଦର୍ଶନ ବା ଈଶ୍ୱର ସାନ୍ନିଧ୍ୟ ଲାଭ କରିବା ହେଉଛି ଦିବ୍ୟ ମନୁଷ୍ୟ ଜନ୍ମର ଏକମାତ୍ର ଧ୍ୟେୟ। କେବଳ ଏଥିପାଇଁ ହିଁ ତାଙ୍କୁ ପଶୁପକ୍ଷୀମାନଙ୍କ ଠାରୁ ଅଧିକ ବର୍ଷ ବଞ୍ଚିବାକୁ ଦିଆଯାଇଛି। ସେହି ଆଧ୍ୟାତ୍ମିକ ଲକ୍ଷ୍ୟପ୍ରାପ୍ତି, ଅମୂଲ୍ୟ ମନୁଷ୍ୟର ଜନ୍ମର ରହସ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିବା ନିତାନ୍ତ ନିମନ୍ତେ ଯୋଗ, ଈଶ୍ୱର ଉପାସନା, ନିଷ୍କାମ ସେବା, ସଦ୍ଗୁରୁ ଅନ୍ୱେଷଣ, ସତ୍ସଙ୍ଗ, ତୀର୍ଥ ଭ୍ରମଣ, ଦେବଦର୍ଶନ ଆଦି ନିରନ୍ତର ଓ ଅଭ୍ୟାସଗତ ଭାବେ କରିବା ଆବଶ୍ୟକ। କାହିଁକି ଆମ ଯେଉଁ ଅମୂଲ୍ୟ ଜନ୍ମ ରହିଛି, ଅମୂଲ୍ୟ ମନୁଷ୍ୟ ଜନ୍ମ ରହିଛି, ସେ ରହସ୍ୟକୁ ଉଦ୍ଦେଶ୍ୟ ସମ୍ପର୍କ ଜାଣିବା ପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଦେବଦର୍ଶନ ବ୍ୟବସ୍ଥା କରାଯାଇ ନିଷ୍କାମ ସେବା କରିବା ଦରକାର, ଈଶ୍ୱର ସେବା ଉପାସନା କରିବା ଦରକାର, ସଦ୍ଗୁରୁ ଅନ୍ୱେଷଣ କରିବା ଦରକାର, ସତ୍ସଙ୍ଗ କରିବା ଦରକାର, ତୀର୍ଥ ଭ୍ରମଣ କରିବା ଦରକାର, ତା ସହିତ ଆମେ ଯୋଗ ଉପାସନା ବି କରିବା ଆବଶ୍ୟକତା। କିନ୍ତୁ ଏଇଥିପାଇଁ ସମୟ ଆସିନାହିଁ, ମୃତ୍ୟୁ ତ ଅନେକ ଦୂରରେ ଅଛି, ସେ ସମୟ ଯେତେବେଳେ ଆସିବ ଦେଖାଯିବ ବୋଲି ଅଧିକାଂଶ ବ୍ୟକ୍ତି ପ୍ରାୟ ଏହି ମତ ପୋଷଣ କରନ୍ତି। ଆପଣ କିଶୋର ଅବସ୍ଥାରେ ବିଦ୍ୟାର୍ଥୀ ଜୀବନ ଭିତରେ ଆଧ୍ୟାତ୍ମିକତା ଓ ଈଶ୍ୱର ଉପାସନା ନିମନ୍ତେ ଆଗ୍ରହ ପ୍ରକାଶ କରିନଥିବେ, ଭାବିଥିବେ ଏଇଥିପାଇଁ ସମୟ ହୋଇନି, ପଢ଼ା ସରିଗଲେ ସମୟ ମିଳିବ। ପ୍ରାୟ 30 ବର୍ଷ ପରେ ପଢ଼ି ସାରିବା ପରେ ଚାକିରି କଲି, ବ୍ୟବସାୟ ବା କିଛି କାମଧନ୍ଦା ମିଳିଗଲା, କର୍ତ୍ତବ୍ୟ ବୋଝରେ ଏଇଥିପାଇଁ ଆଉ ସମୟ ମିଳିଲା ନାହିଁ। ଅଧିକନ୍ତୁ ତାପରେ ବିବାହ, ପରିବାର, ସନ୍ତାନ ସନ୍ତତିଙ୍କ ବୋଝ। 40 ବର୍ଷ ଲାଗିଲା ପିଲାମାନେ ପାଠଶାଠ ପଢ଼ି ବଡ଼ ହୋଇ ଚାକିରି, ବ୍ୟବସାୟ ବା ଅନ୍ୟ କୌଣସି ବୃତ୍ତିରେ ନିଯୁକ୍ତି ହୋଇଗଲେ ଯଥେଷ୍ଟ ସମୟ ମିଳିବ। ଏଇଭଳି 50 ବର୍ଷ ପୁରିଗଲା, ପିଲାମାନେ ବି ଥଇଥାନ ହୋଇଗଲେ, ସେମାନଙ୍କୁ ବିବାହ ଦେବା ପରେ ନାତି ନାତୁଣୀ ମଧ୍ୟ ହେଲେ, କିନ୍ତୁ ସେମାନଙ୍କଠାରୁ ମୋହ ତୁଟିଲା ନାହିଁ। ସେତେବେଳେ ଲାଗିଲା ଆହୁରି ବହୁ କିଛି ସମୟ ବାକି ରହିଛି, ଯାଇ ନିରୋଳା ସମୟ ନିଶ୍ଚିତ ଆସିବ। କିନ୍ତୁ ସେ ସମୟ ତ ଆସିଲା ନାହିଁ।
ବରଂ ତା ପୂର୍ବରୁ ବେମାରୀମାନେ ଆସିଗଲେ। କେତେବେଳେ ବିପି ଆସିଲା, କେତେବେଳେ ସୁଗାର ବି ଆସିଗଲା। ଯେତେ ରୋଗ ଥିଲେ ସବୁ ଧାଡ଼ି ବାନ୍ଧି ଆସିଗଲେ। ଆମେ ଭାବୁଥିଲେ ଯେ ଏ କାମ ସରିଲା ପରେ ସମୟ ମିଳିବ, ତାପରେ ମୁଁ ଠାକୁରଙ୍କୁ ଡାକିବି, ଠାକୁର ମୋ ପାଖରେ ପହଞ୍ଚିଯିବେ, ମୁଁ ଠାକୁରଙ୍କ ସହିତ ଏକାକାର ହେଇଯିବି। କିନ୍ତୁ ତା ପୂର୍ବରୁ କ'ଣ ହେଲା ନା ବିପି ଆସିଗଲା, ସୁଗାର ବି ଆସିଗଲା, ଯେତେ ସବୁ ରୋଗ ପ୍ରକାର ଥିଲେ ସମସ୍ତେ ଧାଡ଼ି ବାନ୍ଧିକି ଆସିଗଲେ। ଈଶ୍ୱର ଉପାସନା ପାଇଁ କିଛି ସମୟ ମିଳିବ ବୋଲି ଆପଣ ଯେଉଁ ଆଶା ବାନ୍ଧିଥିବେ, ତାହା ସବୁ ଆଶାରେ ହିଁ ରହିଗଲା। ସେଇଥିପାଇଁ ଶରୀର ବି ଆଉ ସାଥ ଦେଲା ନାହିଁ। ଯେତେବେଳେ 60 ପୁରିଗଲା, ଲାଗୁଥିଲା ଏବେ ସମୟ ଆସିବ, କିନ୍ତୁ ହଠାତ୍ ଆପଣଙ୍କର କ'ଣ ଏମିତି ହେଲା ଯେ ଘରକୁ ଆମ୍ବୁଲାନ୍ସ ଆସିଗଲା। ହସ୍ପିଟାଲରେ ସମସ୍ତ ପରୀକ୍ଷା ପରେ ଡାକ୍ତର କହିଲେ, ମହାଶୟ, ଆପଣଙ୍କ ସମୟ ଏବେ ସରିଗଲାଣି, କିନ୍ତୁ ଆଇସିୟୁରେ ଭେଣ୍ଟିଲେଟର ରହିବାର ସମୟ ଏବେ ଅଛି। ସେତେବେଳେ ହିଁ ଆପଣ ଜାଣିପାରିଥିବେ ଯେ ସମୟର ମୂଲ୍ୟ କ'ଣ। କାହିଁକିନା ଯେତେବେଳେ ଆମେ ମେଡ଼ିକାଲରେ ପହଞ୍ଚିଯାଉ, ହସ୍ପିଟାଲରେ ପହଞ୍ଚିଯାଉ, ମେଡ଼ିକାଲ ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା କରାଯାଇଥାଏ, ସେଥିରେ ନା କଥା କହିବାର ଶକ୍ତି ରହିଛି, ନା ଚାଲିବାର କଥା ରହିଛି, ନା ମୁଁ ନିଜ ମନର ଭାଷାଟାକେ କହିବି କାହାକୁ। ମୁଁ ଏଇ ଭାଷାଟା ରହିଯାଇଥିଲା, ମୁଁ କିଛି କଥାଟା କହିଥାନ୍ତି, ମୋ ପାଖରେ ଯେତିକି ଜ୍ଞାନ ଥିଲା ମୁଁ କାହାକୁ ଜ୍ଞାନଟା ଦେଇଥାନ୍ତି। ସେଇ ଭାବନା ଆମ ଭିତରେ ଜାଗ୍ରତ ହୁଏ, କିନ୍ତୁ ଆମେ କାହାକୁ କହିପାରୁନାହିଁ, କାହିଁ ପାଟି କ୍ଷେତ୍ରରେ ଖୋଲୁନଥାଏ। ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ କାମ କରୁଥାଏ, କିନ୍ତୁ ଆମର ମନ ପାଟି ଖୋଲିପାରେ ନାହିଁ, କହିପାରେ ନାହିଁ କିଛି। ଏଭଳି ମନ ଭିତରେ ରହିଯାଏ। ବିପୁଳ ଧନର ଅଧିକାର ହୋଇ ମଧ୍ୟ ଆପଣ ପ୍ରଶ୍ୱାସଟେ ମଧ୍ୟ କିଣିପାରିବେ ନାହିଁ। ଏମିତିକି କେଉଁଠି କ'ଣ ରଖିଛନ୍ତି ତା ପିଲାମାନଙ୍କୁ କରିବା ବା ପିଲାମାନଙ୍କୁ କହିବା ପାଇଁ ମୁହୂର୍ତ୍ତ ବି ସମୟ ମିଳିବ ନାହିଁ। ନିଜ ଚତୁରତା ବଳରେ ଅନ୍ୟକୁ ଠକି, ଶୋଷଣ କରି ଓ କଷ୍ଟ ଦେଇ ଧନ ସମ୍ପତ୍ତି ସେଟ୍ କରିଥିବେ, ପିଲାମାନଙ୍କୁ ମଧ୍ୟ ଭଲ ଜାଗାରେ ସେଟ୍ କରିଥିବେ, କିନ୍ତୁ ଭୋଗ କଲାବେଳକୁ ନିଜ ଅପସେଟ୍ ହୋଇ ଡାକ୍ତରଖାନା ଜେଲଖାନାରେ ଥିବେ। ପ୍ରଥମରୁ ନିଜକୁ ଯଦି ସେଟ୍ କରିବାକୁ ଆଉ ସମୟ ଦେଇଥାନ୍ତେ, ତେବେ ଏଭଳି ଦଶା ଭୋଗିନଥାନ୍ତେ। ଜୀବନର ପ୍ରାରମ୍ଭରୁ ସମାନ୍ତରାଳ ଭାବେ ଯଦି ଧନ ସହିତ ଧର୍ମ ଅର୍ଜନ କରିଥାନ୍ତେ, ଧନ ଓ ଧର୍ମ ମଧ୍ୟରୁ ଧର୍ମକୁ ଅଗ୍ରାଧିକାର ଦେଇଥାନ୍ତେ, ଏଭଳି ମନାତାପ କରିନଥାନ୍ତେ। ବିଜ୍ଞାନ ଆଜି ପୃଥିବୀକୁ ଛୋଟ କରିଦେଇଛି, ପ୍ରଯୁକ୍ତି ସବୁକିଛି ସହଜ କରିଦେଇଛି, ବେଗ ବଢ଼ିଛି, ଦୂରତା କମିଛି, ଆଧୁନିକତା ବଢ଼ିଛି, ସୁଯୋଗ ଆସିଛି। ତଥାପି ମଣିଷକୁ ସମୟ ନାହିଁ ବୋଲି ସେ ନିଜକୁ ଭୁଲି ଯାଉଛି। ନିଜେ ନିଜ ସହିତ ଶାନ୍ତିରେ ବସି ନିଜକୁ ପଢ଼ିବାକୁ, ବୁଝିବାକୁ ବି, ମନ ଖୋଲି ଟିକେ ହସିବାକୁ ବି ସମୟ ନାହିଁ। ଏଭଳି ମୁହୂର୍ତ୍ତ ସବୁ ଛାଡ଼ିଦେଇ ଶେଷରେ ବି ସେ ବୁଝିପାରୁଛି ଯେ ସମୟ ଥିଲା, କିନ୍ତୁ ସେ ସମୟ ନାହିଁ ବୋଲି କହି କହି ନିଜ ଜୀବନକୁ ଭୁଲି ଯାଇଛି। ବାପା ଜେଜେବାପାଙ୍କ ଅମଳରେ ଦିନରାତି ମିଶି ଯେଉଁ 24 ଘଣ୍ଟା ଥିଲା, ଏ ମଧ୍ୟ ସେମିତି 24 ଘଣ୍ଟା ରହିଛି। ସେତେବେଳେ ଲୋକଙ୍କର ଅଭାବ ଥିଲା, ଭାବ ବି ଥିଲା, ତେଣୁ ସମୟ ଥିଲା। କିନ୍ତୁ ଏବେ ଅଭାବ ନାହିଁ, ଭାବ ମଧ୍ୟ ନାହିଁ, ତେଣୁ ସମୟ ବି ନାହିଁ। ବନ୍ଧୁ, ଆପଣଙ୍କ ପାଇଁ ସମୟ କେବେ ଆସିବ ନାହିଁ। କେବେ ବି ଏପରି ଲାଗିବ ନାହିଁ କି ଏହା ହିଁ ଉପଯୁକ୍ତ ସମୟ। କୌଣସି ସ୍ୱତନ୍ତ୍ର ସମୟକୁ ଅପେକ୍ଷା କରନ୍ତୁ ନାହିଁ। ବର୍ତ୍ତମାନ ଠାରୁ କୌଣସି ଶ୍ରେଷ୍ଠ ସମୟ ନାହିଁ। କେବେ ବି କୁହନ୍ତୁ ନାହିଁ ବେଳ ଆସିବ, ବେଳ ତ ସରିଯାଇ ସରି ବେଳ ତ ଆସିସାରିଛି। ଆମେ ବର୍ତ୍ତମାନ ଠାରୁ କୌଣସି ଶ୍ରେଷ୍ଠ ସମୟ ନାହିଁ। କେବେ ବି କୁହନ୍ତୁ ନାହିଁ ଯେ ବେଳ ଆସିବ, ବେଳ ତ ଆସିସାରିଛି। ଯେ ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ହାସଲ ପାଇଁ ପଶୁପକ୍ଷୀଙ୍କ ତୁଳନାରେ ମନୁଷ୍ୟକୁ ଯଦିଓ ଅଧିକ ଆୟୁଷ ଦିଆଯାଇଛି, ତଥାପି ତାହା କାଳର ଅନନ୍ତ ସ୍ରୋତରେ ତୁଳନାରେ ଅତି ନଗଣ୍ୟ। ସେହି ଅଳ୍ପ ସମୟ ଅତି ମୂଲ୍ୟବାନ ଯେ ଯଦି ଗୋଟିଏ ମୁହୂର୍ତ୍ତ ବି ଅଯଥାରେ ନଷ୍ଟ ହୋଇଯାଏ, ତେବେ ବି ସେଇ କ୍ଷତିକୁ ଭରଣା କରିବା ଅତୀବ କଷ୍ଟକର। ତେଣୁ ଏହାକୁ ସାମାନ୍ୟ ଜ୍ଞାନ ନ କରି ପ୍ରତିଟି ମୁହୂର୍ତ୍ତର ସଦ୍ବିନିଯୋଗ କରିବା ଉଚିତ। ତେଣୁକରି କୁହାଯାଏ ଯେ ଆମେ ନିଜ ସମୟକୁ ବା ସମୟ ପ୍ରତିଟି ମୁହୂର୍ତ୍ତକୁ ସଦ୍ବିନିଯୋଗ କରିବା। ଦିନ ପରେ ଦିନ ଗଡ଼ିଯାଏ, ମାସ ପରେ ମାସ ଗଡ଼ିଯାଏ, ବର୍ଷ ପରେ ବର୍ଷ ବିତିଯାଏ। ଜୀବନ ପତ୍ର ଝଡ଼ି ପଡ଼ୁଛି, ଜୀବନ ଯୌବନ ପୌବନ ପୁଷ୍ପ ମଉଳି ଯାଉଛି। କାହିଁକି ଆମେ ସମୟ ଥିଲା, ଛୋଟ ଶିଶୁ ଥିଲେ, ଛୋଟ ଶିଶୁ ସମୟରେ ସବୁ ଡଉଲ ଡାଉଲ ଦେଖାଯାଉଥିଲେ, ଯୁବକ ସମୟକୁ ଆହୁରି ସୁନ୍ଦର ଦେଖାଗଲେ।
ଯୁବକରୁ 40 ବର୍ଷ ତଳକୁ ଆସିଗଲା ପରେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଆସ୍ତେ ଆସ୍ତେ କମଜୋର ହେଇଯାଆନ୍ତି। ତେଣୁ ସେ ଆସ୍ତେ ଆସ୍ତେ କ'ଣ କରେ ନା, ଆମ ଶରୀରର ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟାଟା ଧୀର ହେଇଯାଏ। ଧୀର ହେଲା ପରେ ମନର ମାନସିକତା ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ। ତେଣୁକରି କ'ଣ କରେ, ମନ ଭିତରେ ଯେଉଁ ବେଗ ଭାବନା ରହିଛି, ଯେଉଁ ମନ ଭିତରେ ଫୋର୍ସ ଭାବନା ରହିଛି, ସେ ଆସ୍ତେ ଆସ୍ତେ ମଉଳିଯାଏ। ତେଣୁକରି ମନଟା ଉଚ୍ଚାଟନ ହେଇପାରେ ନାହିଁ, ମନଟା ଆସ୍ତେ ଆସ୍ତେ ମାନେ କ୍ଷୀଣ ହେଇଯାଏ। ତେଣୁକରି କୁହାଯାଏ ଯେ ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବିତିଯାଏ, ବର୍ଷ ପରେ ବର୍ଷ ବିତି ଯାଉଛି, ଜୀବନ ପତ୍ର କ'ଣ କରୁଛି ନା ଝଡ଼ି ପଡ଼ୁଛି, ଯୌବନ ପୁଷ୍ପ ମଉଳି ଯାଉଛି, ଜୀବନ ରୂପକ ସୂତ୍ର ବା ସୂତାକୁ ସମୟ ରୂପକ ମୂଷିକ କାଟି କାଟି ଚାଲିଛି। ତଥାପି ଆମେ ମୋହ ପରବଶ ହୋଇ ଅନିତ୍ୟ ସଂସାରକୁ ଜାବୁଡ଼ି ଧରୁଛୁ। ବେଙ୍ଗକୁ ସାପ ଅର୍ଦ୍ଧାଧିକ ଗିଳି ସାରିଛି, ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଗିଳିଦେବ। ତଥାପି ନିର୍ବୋଧ ବେଙ୍ଗଟି ଗୋଟିଏ ପୋକକୁ ଖାଇବା ପାଇଁ ନିଜ ଲମ୍ବା ଜିଭଟିକୁ କାଢ଼ି ଉପରକୁ ଉଙ୍କି ମାରୁଛି। ଆମେ ମଧ୍ୟ ସେହି ବେଙ୍ଗ ଭଳି କେବେଠୁ କାଳର କବଳରେ ପଡ଼ି ସାରିଲେଣି। ଆଉ ଅଳ୍ପ କିଛି ମୁହୂର୍ତ୍ତ ମଧ୍ୟରେ ଆମର ସତ୍ତା ଲୋପ ପାଇଯିବ। ଆମେ କିନ୍ତୁ ମୋହ ମାୟା ଓ ଆସକ୍ତିର ଦାସ ହୋଇଯାଉଛି। ସମୟର ଚକ୍ର ବଡ଼ ରହସ୍ୟମୟ। ବର୍ତ୍ତମାନ ଅତୀତରେ ଓ ଭବିଷ୍ୟତ ବର୍ତ୍ତମାନରେ ପରିଣତ ହୋଇଯାଉଛି। ଶୁଣନ୍ତୁ, ସୁନ୍ଦର କଥା ଲେଖିଛନ୍ତି ମହାନ ଆତ୍ମା, ଯିଏକି ନିମାଇଁ ଚରଣ ଲେଙ୍କା ମହୋଦୟ ଲେଖିଛନ୍ତି, ବର୍ତ୍ତମାନ ଅତୀତରେ ଓ ଭବିଷ୍ୟତ ବର୍ତ୍ତମାନରେ ପରିଣତ ହୋଇଯାଉଛି। ତେଣୁ ଆଜି ଦିନଟି ହିଁ ଆମମାନଙ୍କ ପାଇଁ ଶେଷ ଦିନ ଭଲ ଭାବି ଏହାର ସଦ୍ବିନିଯୋଗ କରିବା। ପ୍ରତ୍ୟେକଟି ଦିନ ଆମ ଜୀବନର ଗୋଟିଏ ନୂତନ ପୃଷ୍ଠା ଓ ପ୍ରତ୍ୟେକଟି ବର୍ଷ ଏକ ନୂତନ ଆଶାର ଆରମ୍ଭ। ଏକ ଆନନ୍ଦମୟ ଶାଶ୍ୱତ ଜୀବନ ପ୍ରାପ୍ତି ହିଁ ଆମ ଜୀବନର ଅନ୍ତରାଳରେ ଥିବା ସୁନ୍ଦର ଓ ପବିତ୍ର ଉଦ୍ଦେଶ୍ୟ, ଯାହାର ପ୍ରାପ୍ତି ନିମନ୍ତେ ଆମର ଏହି ମନୁଷ୍ୟ ଜୀବନ ଉଦ୍ଦିଷ୍ଟ। ତେଣୁ ସେ ଲକ୍ଷ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଏ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଯେପରି ବିନିଯୁକ୍ତ ହୁଏ, ସେଥିପାଇଁ ଆମକୁ ସର୍ବଦା ଯତ୍ନଶୀଳ ହେବାକୁ ପଡ଼ିବ। ସୁନ୍ଦର କଥା ଲେଖିଛନ୍ତି ଆମର ମହୋଦୟ ନିମାଇଁ ଚରଣ ଲେଙ୍କା ମହୋଦୟ। ଏ ଯେଉଁ ସୁନ୍ଦର କଥା ଲେଖିଛନ୍ତି, ଯେ ଭାବର ଲେଖା, ଏ ମନର ଲେଖା, ଏ କୌଣସି ଗ୍ରନ୍ଥର ଲେଖା ନୁହେଁ। ଏ ହେଉଛି ମନର ଓ ହୃଦୟର ଭାଷାର ଲେଖା, ଯାହାକି ଆମର ପ୍ରତିଟି ବ୍ୟକ୍ତି ଭିତରେ ଏ ଭାବନା ରହିଛି। ସେ ଭାବନାଟାକୁ ପରିବ୍ୟାପ୍ତ କରିଛନ୍ତି, ସୁନ୍ଦର ସମସ୍ତଙ୍କ ପାଖରେ ପହଞ୍ଚି ଦେଇଛନ୍ତି। ଆମେ ଯେଉଁ କରିଥିବା ଭୁଲ ଗୁଡ଼ାକ ଆମେ ସଂଶୋଧନ କରିବା ଆଉ ବର୍ତ୍ତମାନ ସମୟକୁ ଉପଯୁକ୍ତ ସମୟ ବୋଲି ବିଚାର କରିବା। ତାହାଦ୍ୱାରା ଆମେ କ'ଣ କରିପାରିବା ନା, ଅନ୍ୟ ସମୟରେ ଆମେ ଜିଭ କାମୁଡ଼ିକୁ ପଡ଼ିବ ନାହିଁ। କାହିଁକି କେଡ଼େ କଥା କଲି ବୋଲି ଭାବନା ମନ ଭିତରେ ଆସିବ ନାହିଁ, ବା ଏଇଟା ଏଇ କଥା କରିଥାନ୍ତି, କାହିଁକି କରିପାରିଲି ନାହିଁ ବୋଲି ମନ ଭିତରେ ଆସିବ ନାହିଁ। ତେଣୁକରି ଆମେ ବର୍ତ୍ତମାନ ସମୟକୁ ଉପଯୁକ୍ତ ସମୟ ବିଚାର କରିବା। ଆମେ ଯେଉଁ ବୟସରେ ଥାଉନା କାହିଁକି, ଯେଉଁ ସମୟରେ ଥାଉନା କାହିଁକି, ଯେଉଁ ଅର୍ଥ ଉପାର୍ଜନରେ ଥାଉନା କାହିଁକି, ଯେଉଁ ସମୟ ସହିତ ଆମେ ତାଳ ଦେଇ ଯାଉନା କାହିଁକି, ସେ ସମୟକୁ ଉପଯୁକ୍ତ ସମୟ ବିଚାର କରିବା। ଆମେ ଭାବିବା ନାହିଁ ଆଜି ଯାଇଛି, ଆଜି ନାହିଁ କାଲି କରିଦେବି, କାଲି ନାହିଁ ପହରଦିନ କରିଦେବି। ନାଇଁ, ବର୍ତ୍ତମାନ ଯେଉଁ ସମୟ ଅଛି, ବର୍ତ୍ତମାନ ମୋତେ ଯେଉଁ କରିବାକୁ ବାକି ରହିଛି, ସେ କାମଟା ମୁଁ ଆଜି ହିଁ କରିବି, ଏବେ ହିଁ କରିବି। ତାହେଲେ କ'ଣ ହେବ ନା ଜୀବନ ସାର୍ଥକ ହେଇଯିବ। ମନ ଭିତରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ମନ ସଦାବେଳେ ଆନନ୍ଦମୟ ହେଇଯିବ। ଆମେ ଆନନ୍ଦ, ଆମର ଆନନ୍ଦଟା କ'ଣ ହେବ ନା ଯେତେବେଳେ ଆମେ ହସୁଥିବେ ନା, ସେତେବେଳେ ଅନ୍ୟମାନେ ଆପଣଙ୍କ ପାଖରେ ଆସି ହସିବେ। ଆପଣ ଯେତେବେଳେ କାନ୍ଦୁଥିବେ ନା, ଆପଣଙ୍କ ପାଖକୁ କାନ୍ଦୁଥିବା ଲୋକମାନଙ୍କ ଠାରୁ ସେ କ'ଣ କରନ୍ତି, ଲୋକମାନେ ଦୂରେଇ ଯାଆନ୍ତି। କାହିଁକି ନା କିଛି ଦେବାକୁ ପଡ଼ିବ କି ନେବାକୁ ପଡ଼ିବ, ଏସବୁ ବିଚାରଧାରା ଭିତରେ। କିନ୍ତୁ ଆପଣ ହସନ୍ତୁ ଥରେ। ହସିବାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନଙ୍କୁ ନେଇ ହସନ୍ତୁ। ନାଚିବାର ଅର୍ଥ ହେଉଛି ଭଗବାନଙ୍କ ପାଇଁ ନାଚନ୍ତୁ। ଦେବାର ଅର୍ଥ ହେଉଛି ଭଗବାନଙ୍କୁ ଦିଅନ୍ତୁ। କାହିଁକିନା ଭଗବାନ ହିଁ ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ରକ୍ତ ହାଡ଼ ମାଂସ ଶରୀର ଦେଇଛନ୍ତି, ଆଉ କାହା ପାଇଁ ନୁହେଁ, ଭଗବାନଙ୍କ ପାଇଁ ଦେଇଛନ୍ତି। ଭଗବାନଙ୍କ ଶରୀର, ଭଗବାନ ଯେତେବେଳେ ଆମକୁ ଶରୀର, ଭଗବାନ ଯେତେବେଳେ ଆମକୁ ଏ ଶରୀର ଦେଇଛନ୍ତି, ତେଣୁ ଭଗବାନ ଏ ଶରୀର କାହା ପାଇଁ ଉଦ୍ଦିଷ୍ଟ? ତାହେଲେ ଏ ଶରୀର ଉଦ୍ଦିଷ୍ଟ ଭଗବାନଙ୍କ ପାଇଁ, ଆଉ କାହା ପାଇଁ ନାହିଁ। ତେଣୁକରି ପ୍ରତିଟି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ବିଚାର କରି ସେବା କରିବା ଉଚିତ। ମାନବ ସେବା ହିଁ ମାଧବ ସେବା। ମାନବ ସେବା ଦ୍ୱାରା କ'ଣ କରିବା? ମାଧବଙ୍କୁ ପାଇପାରିବା। କାହିଁକି ମାନବ, ଭଗବାନ କହନ୍ତି, ମୁଁ ସମସ୍ତଙ୍କ ହୃଦୟ ବିରାଜମାନ ରହିଛି, ସମସ୍ତଙ୍କ ଅନ୍ତରାତ୍ମାରେ ମୁଁ ହିଁ ରହିଛି, ଆଉ କିଏ ନାହିଁ। ତାହେଲେ ଆମେ କାହାକୁ ଆମେ ପାଖକୁ ଯିବା? ସିଏ ମାନବ ପାଖକୁ ଯିବା, ରୋଗୀ ସେବା କରିବା, ନିଜ ପରିବାରର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସହିତ ସମ୍ପର୍କ ରକ୍ଷା କରିବା, ତାଙ୍କ ସହିତ ନିଜର ଆତ୍ମୀୟତା ବିଚାର କରିବା। କିଏ ଭାବିବ ନାହିଁ ଯେ ମୋର କିଏ ନାହିଁ ବୋଲି। ଆମେ ଭାବିବା, ହଁ, ମୁଁ ତ ଅଛି ତୋ ପାଖରେ, ତାକୁ ବଳ ଦେବା।
ତା ଦ୍ୱାରା କ'ଣ କରିବା ନା, ତା ମନ ଭିତରେ ସେବା ଭାବନା ସୃଷ୍ଟି ହେବ, ତା ମନ ଭିତରେ ବଳ ଆସିବ, ରୋଗଟା ନିରୋଗରେ ପରିଣତ ହେଇଯିବ, ଅର୍ଥ ଭାବଟା ଭାବରେ ପରିଣତ ହେଇଯିବ, ସମ୍ପର୍କହୀନତା ସମ୍ପର୍କ ହେଇଯିବ, ସେ ବନ୍ଧୁହୀନ ହିଁ ବନ୍ଧୁ ହେଇଯିବ, ଭୋକ ଲାଗୁଥିଲେ ଭୋକଟା ଦୂରେଇ ଯିବ, ପେଟ ପୁରିଯିବ ମନର ଭାଷାରେ। ତେଣୁ ସେଇ ସମୟ ମୁହୂର୍ତ୍ତକୁ ଆସନ୍ତୁ ଆମେ ଉପଯୋଗ କରିବା, ଉପଭୋଗ କରିବା, ବର୍ତ୍ତମାନ ସମୟକୁ ହିଁ ଉପଭୋଗ କରିବା, ଉପଯୋଗ କରିବା। ତା ଦ୍ୱାରା କ'ଣ ହେବ? ଆମ ଜୀବନ ସାର୍ଥକ ହେଇଯିବ। ଆଉ ସମୟ ଆସିନି ବୋଲି ଆମେ କହିବାକୁ ପଡ଼ିବ ନାହିଁ। କାହିଁକି ଆମ ସମସ୍ତଙ୍କର ଏ ଭାବନା, ସମସ୍ତଙ୍କର ସେ ଗୋଟିଏ ମନ ଭିତରେ ଧାରଣା ଥାଏ ଯେ ସମୟ ଆସିନି, ସମୟ ଆସିନି, ସମୟ ଆସିନି ବୋଲି ଆମେ ସଦାବେଳେ କହିଥାଉ। ଏଇଟା ନହେଲେ ଆର ସମୟରେ କରିଦେବି, ଆର ସମୟରେ ଆଉ ଗୋଟେ ପରେ କରିଦେବି। କିନ୍ତୁ ସମୟ ଯେଉଁ କାଳର ଚକ୍ର କ'ଣ କରେ ଯେ କାଳ ଆମ ଉପରେ ଘୁରି ବୁଲୁଛି, ଉପରେ ଚକ୍ର ଆକାରରେ ଘୁରି ବୁଲୁଛି, କିନ୍ତୁ ଆମ ଆଖିକି ଦେଖାଯାଉ ନାହିଁ। କେତେବେଳେ କାଳଚକ୍ର ଆସି ପହଞ୍ଚିବ, ଗୋଟିଏ ନିଶ୍ୱାସ ବି, ଗୋଟିଏ ପ୍ରଶ୍ୱାସ ବି ମାନେ ଆଉ ଟିକେ ବଞ୍ଚ ଆଉ ଦେବା ପାଇଁ ସମୟ ନେବ ନାହିଁ। ଆଖି ଗୋଟିଏ ସେକେଣ୍ଡ ବି ଆମକୁ ସମୟ ଦେବ ନାହିଁ ଯେ ଏଇ ସେକେଣ୍ଡ, ଗୋଟିଏ ସେକେଣ୍ଡ ଦେଲେ ଏଇଟା ମୁଁ କରିଦେଇଦେବି, କରିଦେବି ବୋଲି କହିଦେବା, ସେଇଟା ବି ସମୟ ବି ଦେବ ନାହିଁ। ସେ କାଳର ମହାଚକ୍ରରେ ସେ ଘୁରେଇ ଦେଇ ଆମକୁ ସେ ତଳିତଳାନ୍ତା କରିଦେବ। ତେଣୁ ଆସନ୍ତୁ ବନ୍ଧୁ, ଏ ସୁନ୍ଦର ଲେଖାଟି ମହାନ ଆତ୍ମା ସେ ମହାନ ମହୋଦୟଙ୍କର ଯେଉଁ ଲେଖିଛନ୍ତି ସୁନ୍ଦର ଲେଖା, ସମୟ ଆସେନି, ସେ ନିମାଞ୍ଚଳ ଲେଙ୍କା ମହୋଦୟଙ୍କୁ ଆମେ ପ୍ରଣାମ କରିବା। ତାଙ୍କ ନିଜର ମନର ଭାଷାକୁ ଲେଖିଛନ୍ତି, ମନ ହୃଦୟର ଭାଷାକୁ ଲେଖିଛନ୍ତି, ଯାହାକି ଜୀବନର ପ୍ରତିଟି ଅଙ୍ଗ ଅଙ୍ଗ ଭିତରେ ଆମକୁ ହୃଦୟ ଭିତରେ ଆଜି ସଚେତନ କରିଦେଉଛି ଯେ ସୁନ୍ଦର ଲେଖା, ସୁନ୍ଦର ଲେଖା, ସୁନ୍ଦର ଲେଖା। ଆପଣଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛି ଅଧମ ଅକିଞ୍ଚନ। ଆପଣମାନେ, ଆପଣ ଯେଉଁ ସଦାବେଳେ ସୁନ୍ଦର ସୁନ୍ଦର ଲେଖା ଲେଖୁଛନ୍ତି, ଆଜି ମୋ ପାଖରେ ଯେଉଁ ହୃଦୟ, ମୋ ପାଖରେ ଯେଉଁ ମନ ଭିତରେ ଯେଉଁ ମାନେ ଭାବନା ସୃଷ୍ଟି କରିଛି, ସେଇଟା ସମସ୍ତଙ୍କ ଭିତରେ ବି ଆପଣ ଭାବନା ସୃଷ୍ଟି କରିଛନ୍ତି। ସେଥିପାଇଁ ଆପଣଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଆପଣଙ୍କ ଲେଖା ପଢ଼ିବା ପାଇଁ ସମସ୍ତେ ଆତୁରତ ହେଇଥାନ୍ତି କେତେବେଳେ ଆପଣ ଲେଖିବେ ବୋଲି ସଦାବେଳେ। ସେଥିପାଇଁ ମୁଁ ଏ ଅଧମ ଅକିଞ୍ଚନ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସଦାବେଳେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଆପଣ ସୁସ୍ଥ ଭାବରେ ବଞ୍ଚନ୍ତୁ। ଭଗବାନ ସଦାବେଳେ ଆପଣଙ୍କୁ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଲେଖିବା ପାଇଁ ଆପଣଙ୍କ ମନ ଭିତରେ ଅଗାଧ ପ୍ରେମ, ଅଗାଧ ବଳ, ଅଗାଧ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।